ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଖରାପ ସମୟକୁ କେମିତି ମୁକାବିଲା କରିବା। ଗୋଟେ ଗାଁରେ ଜଣେ ସାହୁକାର ଥିଲେ। ସାହୁକାର ଜଣକ ଜଣେ ବେପାରୀକୁ କିଛି ପଇସା ଧାର ଦେଇଥିଲେ। ତ ସେଇ ବେପାରୀ ଜଣକ ସାହୁକାରକୁ ଆଉ ପଇସା ଶୁଝିପାରିଲା ନାହିଁ। ତ ସେ ବେପାରୀ ସାହୁକାର ପାଖକୁ ଯାଇ କ୍ଷମା ପ୍ରାର୍ଥନା କରିଲା। ପଇସା ଶୁଝିପାରିବିନି, ମୋ ବିଜନେସ୍ ଲସ୍ ହୋଇଗଲା ବୋଲି କହିଲେ। ସାହୁକାର କହିଲେ, ନା ନା, ମୁଁ ସେମିତି ପଇସା ଛାଡ଼ିବିନି, ମୋତେ ତୁମେ ସବୁ ପଇସା ଶୁଝିବାକୁ ହିଁ ପଡ଼ିବ। ତ ତାପରେ ସାହୁକାର କହିଲେ, ତୁମ୍ଭର ଗୋଟେ ବହୁତ ସୁନ୍ଦର ଝିଅଟି ଅଛି ନା, ତୁମ୍ଭର ସେ ଝିଅଟିକୁ ମୋ ସହିତ ବିବାହ କରିଦିଅ, ନହେଲେ ପଇସା ଦିଅ। ବେପାରୀ ଜଣକ ମନ କଷ୍ଟରେ ଭାବୁଛନ୍ତି, ମୋର ଏତେ ଛୋଟ ଝିଅଟାକୁ ସାହୁକାର ତ ବହୁତ ବୟସ, କେମିତି ବିବାହ କରିଦେବି? ଗାଁରେ କଥା ପଡ଼ିଲାଣି, ଗାଁ ଲୋକ ସାହୁକାରକୁ ଡରନ୍ତି। ତଥାପି ସମସ୍ତେ ମିଶିକି ସାହୁକାରକୁ ସେ ବେପାରୀକୁ ଗୋଟେ ମିଟିଂକୁ ଡାକୁଛନ୍ତି। ସେ ମିଟିଂରେ ଆଲୋଚନା ହେଉଛି ଯେ ଆମେ ଗୋଟେ ଧର୍ମଗୋଳାର ବ୍ୟବସ୍ଥା କରିବା। ସେ ଧର୍ମଗୋଳାରେ ଗୋଟେ ବ୍ୟାଗ୍ଟି ନେବା, ସେ ବ୍ୟାଗ୍ରେ ଗୋଟେ ଧଳା ପଥର, ଗୋଟେ କଳା ପଥର ରଖିବା। ଝିଅଟି ଯଦି ଧଳା ପଥରଟିକୁ ଧରେ, ତାହେଲେ ତାକୁ ଆଉ ସାହୁକାରକୁ ବିବାହ କରିବାକୁ ପଡ଼ିବନି, ଆଉ ତା ବାପାକୁ ବି ପଇସା ଶୁଝିବାକୁ ପଡ଼ିବନି। କିନ୍ତୁ ଯଦି ସେ କଳା ପଥରକୁ ଧରେ, ତାହେଲେ ସେ ସାହୁକାରକୁ ବିବାହ କରିବାକୁ ପଡ଼ିବ, ଝିଅ ପାଇଁ ବହୁତ କିଛି ସମସ୍ୟା ଆସିପାରେ। କିନ୍ତୁ ସେଇ ଝିଅଟି ବହୁତ ଚାଲାକି ଥିଲା। ତା ପରଦିନ ସମସ୍ତେ ନଈ ପାଖରେ ଏକାଠି ହୋଇଛନ୍ତି। ସେ ସାହୁକାର ଜାଣିଶୁଣି ଦୁଇଟି ଯାକ କଳା ପଥର ବ୍ୟାଗରେ ପକାଇଥିଲା। ସେହି ସମୟରେ ସେ ଝିଅଟି ଦେଖିଥିଲା। ସେଇ ଝିଅଟି ଭାବିଲା, ଯଦି ମୁଁ ମିଟିଂରେ ଏକଥା କହିବି, ତାହେଲେ ଧର୍ମଗୋଳା ବ୍ୟବସ୍ଥା ବନ୍ଦ ହୋଇଯିବ, ମୋ ବାପାକୁ ପଇସା ଦେବାକୁ ପଡ଼ିବ। ଯଦି କଳା ପଥରକୁ ଧରିବି, ତାହେଲେ ମୋତେ ସାହୁକାରକୁ ବିବାହ କରିବାକୁ ପଡ଼ିବ। ସେଇ ଝିଅଟି ମନେ ମନେ ଗୋଟେ ଉପାୟ ପାଞ୍ଚିଲା। ତାପରେ ସେ ଝିଅଟି ବ୍ୟାଗ୍ ଭିତରେ ହାତ ପୁରାଇ ଗୋଟେ ପଥରକୁ କାଢ଼ିଲା। ପଥରଟି କାଢ଼ି ହଠାତ୍ ମୁଣ୍ଡ ବୁଲେଇକି ତଳେ ପଡ଼ିଗଲା। ତଳେ ପଡ଼ିଗଲା ପରେ ତା ହାତ ଖୋଲି ହୋଇ ପଥରଟି ତଳେ ପଡ଼ିଗଲା। ନଦୀ ପାଖରେ ବହୁତ ପଥର ପଡ଼ିଥିଲା। ସମସ୍ତେ ବ୍ୟସ୍ତ ହୋଇଗଲେ। ଆଉ ଝିଅଟା କେଉଁ ପଥର ଧରିଥିଲା ଆମେ କିଏ ଜାଣିପାରିଲୁ ନାହିଁ। କିଛି ସମୟ ପରେ ଝିଅଟିକୁ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ସେ ଉଠିକି ବସିଲା। ବସିଲା ପରେ ସମସ୍ତେ କହିଲେ, ଆଉ ଥରେ ଆମେ ଧର୍ମଗୋଳାର ବ୍ୟବସ୍ଥାଟା କରିବା। ତ ଝିଅଟି କହୁଛି, ଆଉ ଥରେ କାହିଁକି ହେବ? ମୁଁ ଯେଉଁ ପଥରଟି ଧରିଥିଲି କେମିତି ଜାଣିବା? ଦେଖନ୍ତୁ, ଯଦି ସେ ବ୍ୟାଗ୍ ଭିତରେ ଯଦି କଳା ପଥରଟି ଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଧଳା ପଥରଟି ଧରିଥିବି। ଯଦି ବ୍ୟାଗ୍ରେ ଧଳା ପଥରଟି ଥିବ, ତାହେଲେ ମୁଁ କଳା ପଥରଟି କାଢ଼ିଥିବି। ତାପରେ ସେଇ ବ୍ୟାଗ୍ଟି ଖୋଲିଲେ। ଖୋଲିଲା ବେଳକୁ ବ୍ୟାଗ୍ରେ କଳା ପଥରଟି ଅଛି। ତ ସମସ୍ତେ ଜାଣିଲେ ଯେ ଝିଅଟି ଧଳା ପଥରଟି ଧରିଥିଲା ବୋଲି। ଦେଖନ୍ତୁ ବନ୍ଧୁମାନେ, ସେ ଝିଅଟି ଖରାପ ସମୟକୁ କେମିତି ମୁକାବିଲା କଲା। ଯେତେବେଳେ ଖରାପ ସମୟ ଆସେ, ସେ ସମୟ ଆମ ମନରେ ବହୁତ ଡର ଆସିଥାଏ। ସେ ଡର ଯେତେବେଳେ ଉତ୍ପନ୍ନ ହୁଏ, ସେ ସମୟରେ ସମସ୍ୟାଟା ଯେତେବେଳେ ଉତ୍ପନ୍ନ ହୋଇଥାଏ, ସେ ସମୟରେ ସମସ୍ୟାଟା ନିଆଁ ଭଳି କାମ କରେ। ସେ ବିପଦକୁ ଯଦି ଆମେ ହ୍ୟାଣ୍ଡେଲ୍ କରିବା, ତାହେଲେ ଆମେ ତାକୁ ଉପଯୋଗ କରିପାରିବା। ବେଳେବେଳେ ଆମ ସହିତ କେହି ବି ନଥାନ୍ତି, ଆମକୁ ଏକୁଟିଆ ଚାଲିବାକୁ ପଡ଼େ। ନା ପରିବାର ନା ସାଙ୍ଗସାଥି, ଆମ ସାହସ ବା ହିମ୍ମତକୁ ନେଇକରି ଆମକୁ ଚାଲିବାକୁ ପଡ଼େ। ବନ୍ଧୁମାନେ, ତୁମକୁ ଆଳୁ, ଅଣ୍ଡା, କଫିକି ନେଇକି ଗୋଟେ ଉଦାହରଣ। ଆଳୁ କଠିନ ଥାଏ, ଗରମ ପାଣିରେ ପକାଇଲେ ସେ ଆଳୁ ନରମ ହୋଇଯାଇଥାଏ। ଅଣ୍ଡା ନରମ ଥାଏ, ତାକୁ ଯଦି ଆମେ ଗରମ ପାଣିରେ ପକାଇଲେ ସେ କଠିନ ହୋଇଯାଇଥାଏ। କଫିକୁ ଗରମ ପାଣିରେ ପକାଇଲେ ଗରମ ପାଣିର ରଙ୍ଗକୁ କଫି ପରିବର୍ତ୍ତନ କରିଦେଉଛି। ପ୍ରକୃତରେ ଏହିପରି ଆମେ ଆମ ସମସ୍ୟାକୁ କେମିତି ହ୍ୟାଣ୍ଡେଲ୍ କରିବା, ସେ କଥା ଆମ ଉପରେ ନିର୍ଭର ହୋଇଥାଏ।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।